ଆସିଲାଣି ଶୀତ, ଆଉ ନାହିଁ ବର୍ଷା। ତେବେ ବିଶେଷ ବର୍ଷାର ସମ୍ଭାବନା ନାହିଁ। କାଁ ଭାଁ କେଉଁଠି ହୋଇପାରେ ବର୍ଷା। 31 ତାରିଖ ପର୍ଯ୍ୟନ୍ତ ପାଗ ପ୍ରାୟତଃ ଶୁଖିଲା ରହିବ। ଏଭଳି କିଛି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତେବେ ବାତ୍ୟା ଦାନା ଦୁର୍ବଳ ହେବା ପରେ ସ୍ପଷ୍ଟ ଚିହ୍ନଟ ଲଘୁଚାପର ଅବସ୍ଥାରେ ଉତ୍ତର ଓଡ଼ିଶା ଉପରେ ରହିଛି। ତେବେ ଆଜିଠୁ ପାଗ ପ୍ରାୟତଃ ଫିଟିଯିବ। ଉତ୍ତର ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ହାଲୁକାରୁ ସ୍ୱଳ୍ପ ବର୍ଷା ହେବ। 28 ତାରିଖରୁ କାଁ ଭାଁ ବର୍ଷାର ସମ୍ଭାବନା ରହିଛି। 29, 30, 31 ଯାଏଁ ପାଗ ଏଭଳି ରହିବ। ଦାନା ପ୍ରଭାବ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିଛି। ପ୍ରାୟତଃ ଦିନର ତାପମାତ୍ରା 27-28 ଡିଗ୍ରୀ ସେଲସିୟସ ରହିଥିଲା। ଦକ୍ଷିଣ ଓଡ଼ିଶାରେ ପାରଦ 30 ଟପିଛି। ତେବେ ରାତିର ତାପମାତ୍ରା ବି କମିଛି। ଫୁଲବାଣୀରେ ରାତି ତାପମାତ୍ରା 17.5 ଡିଗ୍ରୀ ସେଲସିୟସ ଥିବାବେଳେ କୋରାପୁଟରେ 19.8, ଢେଙ୍କାନାଳରେ 19.8 ଡିଗ୍ରୀ ସେଲସିୟସ ରହିଛି। ତେବେ ଆଗକୁ ଦୀପାବଳି ଥିବାବେଳେ ଏବେ କୌଣସି ବର୍ଷାର ସମ୍ଭାବନା ନାହିଁ। ବର୍ଷା ନଥିବାରୁ ଧୁମଧାମରେ ଦୀପାବଳି ପାଳିପାରିବେ ଲୋକେ। ତେବେ ବର୍ଷା ଯିବା ପରେ ଏବେ ଥରିବ ଓଡ଼ିଶା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।